ମାଡ଼ି ଆସୁଛି ଭୟଙ୍କର ଟାଇଫୁନ ରାଗାସା। ଏବର୍ଷର ସବୁଠୁ ଶକ୍ତିଶାଳୀ ଟାଇଫୁନ ତାଇୱାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। କ୍ୟାଟେଗୋରୀ 5 ସୁପର ଟାଇଫୁନରେ ପରିଣତ ହେବ ବୋଲି JTWC ପୂର୍ବାନୁମାନ କରିଛି ଏବଂ ଗତକାଲି ସକାଳେ ଏହା ଟାଇଫୁନର ରୂପ ନେଇଛି। ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ବାତ୍ୟା। ଆଗକୁ ଆହୁରି ଶକ୍ତିଶାଳୀ ହେବ। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ, ସେତିକି ଅଧିକ ଶକ୍ତିଶାଳୀ ହେବ। ଏହାର ବ୍ୟାସାର୍ଦ୍ଧ 200 କିଲୋମିଟର ବା ଏହାଠାରୁ ଅଧିକ ରହିବ। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ। ମଙ୍ଗଳବାରରୁ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ପୁରା ତାଇୱାନକୁ ଧ୍ୱସ୍ତ ବିଧ୍ୱସ୍ତ କରିବ ରାଗାସା। ଖୁବ୍ ଜୋର ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଜେନାମଣି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ୍ୟାଟେଗୋରୀ 5ର ରୂପ ନେବା ରାଗାସା ଯାହା କୁହାଯାଉଛି ଏବଂ ରୂପରେଖ ଯଦି ଆକଳନ କରିବା, ଇଏ ଅତି ଭୟଙ୍କର ଟାଇଫୁନ।
ନିଶ୍ଚିତ ଭାବରେ ଯୋଉ ସୁପର ଟାଇଫୁନ କୁହାଯାଉଛି, ଯାହା ତାଇୱାନର ପଶ୍ଚିମ ତଟ ଏବଂ ହୁଏଲିଆନ ଡିଷ୍ଟ୍ରିକ୍ଟକୁ ଏହା ମାଡ଼ି ଆସୁଛି। ତାର ଏହି ବର୍ଷା ତୀବ୍ର ଏବଂ ଅତି ଶକ୍ତିଶାଳୀ ରହିବ, ଯାହାର ସମ୍ଭାବନା ରହିଛି। ପ୍ରାୟ 700 ଘର ଦ୍ୱାର ଛାଡ଼ିବାକୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଇଏ ଗୋଟେ ବଡ ଧରଣର ଟାଇଫୁନ, ଯାହାର କାରଣ ହଉଛି ଇଏ ଯୋଉ ତାପମାତ୍ରାର ଯୋଉ ବୃଦ୍ଧି ପାଉଛି, ଯୋଉ ଗରମ ତାପମାତ୍ରା ବେଶୀ ହେଉଛି ଏବଂ ମେଘ ବର୍ଷା ତିଆରି କରିବାରେ ଶକ୍ତିଶାଳୀ ହଉଛି। ତା ଛଡା ଆକାଶ ଉପରେ ବିଭିନ୍ନ ବାୟୁ ପରିବେଶ ମାନେ ଡିଫରେନ୍ସ ରହୁଛି, ଯାହାକୁ ଟାଇଫୁନ ଗତିପଥ ଶକ୍ତି ମଧ୍ୟ ପ୍ରଭାବିତ କରୁଛି। ଯଦ୍ୱାରା କି ଦେଖନ୍ତୁ, ତାଇୱାନ ଦେଶ ଅନେକ ଅଂଶ ପାହାଡ ଅଛି ଏବଂ ଯାହାର ପାଖାପାଖି ଯୋଉ ଅଞ୍ଚଳ ଯୋଉ ରହିଛି, ତାହା ପାଇଁ ଏହା ଗୋଟେ ବଡ ବିପଦ ପାଇଁ ସୃଷ୍ଟି କରୁଛି। ଏବଂ ଏହି ପ୍ରକାର ସାଇକ୍ଲୋନ ସମୁଦ୍ର ତଟକୁ ଆସେ ଏବଂ ତରଙ୍ଗ ଉଚ୍ଚ ହୋଇ ପଡେ ଏବଂ ତଟ ବିଶେଷ ଭାବେ ପ୍ରଭାବିତ ହୁଏ।
ଡକ୍ଟର ଜେନାମଣି, ଯେମିତି ଆପଣ କହୁଥିଲେ ଯେ ଇଏ କ୍ୟାଟେଗୋରୀ 5ର, ଇଏ ମଙ୍ଗଳବାର ତାଇୱାନ ପାଖାପାଖି ହେବ, ଅର୍ଥାତ୍ ଆହୁରି ଗୋଟେରୁ ଦୁଇ ଦିନ ଇଏ ଅଧିକ ଶକ୍ତିଶାଳୀ ହେବ, ବଳ ଗୋଟାଇବ। ଏବଂ କ୍ୟାଟେଗୋରୀ 5 ଯେହେତୁ, କେତେ ବିଧ୍ୱଂସକାରୀ ଇଏ ହେଇପାରେ, କ'ଣ ଆକଳନ କରାଯାଇପାରେ?
ଯାହା ଆକଳନ କରାଯାଉଛି, 200 କିଲୋମିଟର ପର ଆୱାରରେ ପବନ ଆସିବ। ଆମେ ତ ଓଡ଼ିଶାରେ ଆମେ ଜାଣିଛେ, ସୁପର ସାଇକ୍ଲୋନ ଯୋଉ ହେଇଥିଲା, ତାର ମଧ୍ୟ ଏଇ ପ୍ରକୋପରେ ବହୁତ ରହିଯାଇଥିଲା। ଏଇ ଗୋଟେ ସୁପର ସାଇକ୍ଲୋନ ଭଳି ଇଏ ମଧ୍ୟ ସେଇ କାଟାଗୋରୀର ଏବଂ ଏଇ କାଟାଗୋରୀ 5 ସାଇକ୍ଲୋନ ହଉଛି ଗୋଟେ ହାଇଏଷ୍ଟ ଲେଭେଲର ସାଇକ୍ଲୋନ, ଯାହା ଆପଣଙ୍କର ଗୋଟେ ସିମ୍ପସନ ସ୍କେଲ ଅଛି, ଆକୁ ଏକ୍ସଟ୍ରିମଲି ଡେଞ୍ଜରସ୍ କୁହାଯାଏ ଏବଂ ୱିଣ୍ଡ ସ୍ପିଡ ଯାହାର 252 କିଲୋମିଟର ପର ଆୱାର ମଧ୍ୟ ହେଇପାରେ। ଏବଂ ଏଇ ୱିଣ୍ଡ ଗୋଟେ ଷ୍ଟ୍ରଙ୍ଗ ୱିଣ୍ଡ, ଆର ଡ୍ୟାମେଜ ବହୁତ, ମାନେ ଡେଷ୍ଟ୍ରକ୍ସନ ଆର ବହୁତ ହେଇଯାଇପାରେ ଏବଂ ଛାତ ଇଏ ସବୁ ଉଡେଇ ଦେଇପାରେ, କୋଲାପ୍ସ ହେଇଯାଇପାରେ। ତା ଛଡା ସି ୱେଭ ମଧ୍ୟ ରାଇଜ କରିପାରେ, 5ରୁ 7 ମିଟର ମଧ୍ୟ ରାଇଜ କରିଯାଇପାରେ। ଏଇ ଯୋଉ ସାଇକ୍ଲୋନ ଗୋଟେ ସୁପର ସାଇକ୍ଲୋନ।
ସୁପର ଟାଇଫୁନ ଇଏ କ୍ୟାଟେଗୋରୀ 5ରେ ଆଗକୁ ଆଗକୁ ବଢୁଛି ଆମେ କହିପାରିବା ରାଗାସା। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନା।